ନମସ୍କାର, ମୁଁ ହେଲି ଆପଣଙ୍କ ସୁରେଶ ଶବର। ଆଉ ଦେଖନ୍ତୁ, ଆମେ ଚାଷବାସ ବିଷୟରେ ବେଶୀ ତ କିଛି ଜାଣିନି, ଅବଶ୍ୟ ଆପଣଙ୍କୁ ଦେଖେଇବି। ଆଉ ମୁଁ ଖାଲି ଯାଇଥିଲି ଦାଦାଙ୍କ ବାଡ଼କୁ, ଆଉ ସେଠି ଦେଖିଲି ମାନେ ଦାଦା କାମ କରୁଥିଲେ, ଔଷଧ ସିଞ୍ଚନ କରୁଥିଲେ। ହେଲେ ସେଇ ସିଞ୍ଚନ କରିବାର କାରଣ ଅଛି, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ। ଆଉ ଦେଖନ୍ତୁ, ଭିଡ଼ିଓକୁ ଦେଖିଲା ପରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପତ୍ରର ମୁଦ୍ଦା କ'ଣ ପାଇଁ ଅଛି?
ଦଳା ମାଛି ହେଇଗଲା।
ସେ ପାଇଁ ନବା କ୍ଲିନ୍ ମରା ଅଛି।
ଏଇଟା ମାରି ଆଉ ମାରି।
ସେଟା ଲୋ।
ଇଏ ଟେନସନରେ ସରି ନ ବନ୍ଦ କରିଦେ କରେ।
ତୁଇ ମାରେ ଏଇଟା। ମୋର ପୁରା ପଡ଼ିଯାଉଛି। ଦେଖନ୍ତୁ, ଏମିତି ଗଛ ଲୁଳି ଯାଉଛି, ତେଣୁକରି ଏଇ ସ୍ପ୍ରେ କରୁଛୁ, ମାନେ ପୁରା ଗଛଟା ସେମିତି ମଜବୁତ ଆଉ ଭଲରେ ରହୁ ବୋଲିକି। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ହେଇଯାଇଛି। ଏଇଟା ଦଳା ମାଛି ଦ୍ୱାରା ଏମିତି ପତ୍ର ମୁଦା ହେଇଯାଉଛି, ତେଣୁକରି ଏ ଲୁଳା ରୋଗା ଇଏ କଣ୍ଟ୍ରୋଲ କରିବା ପାଇଁ ବୋଲିକି ଏବେ ଦାଦା ଔଷଧ ସିଞ୍ଚନ କରୁଛନ୍ତି। ଆଉ ପ୍ରାୟ ଏମିତି ହେଇଯାଇଛି ଦେଖ, ଏଇଭଳି ଭାବରେ ବହୁତ। ସେପଟେ ବି ଦେଖ, ସେମିତି ଲୁଳିକି ପଡ଼ିଛି ଗଛ ଗୁଡ଼ାକ ଏମିତି। ତ ଏମିତି ଗଛ ପୁରା ଗଛରେ ଏମିତି ଫଳ ଲାଗିଲା ପରେ ଯଦି ଲୁଳିଗଲେ ବେଶୀ କଷ୍ଟ ଲାଗେ। ତେଣୁକରି ଏବେ ଆମେ କି ଔଷଧ ଦାଦା? ଏଇଟା ଲୁଳିବା ପାଇଁ। ହଁ, ଆଉ ସେ ଔଷଧର ନାଁ ବି ଜାଣିନି।
ଦର୍ଶକ ବନ୍ଧୁ, ଯେଉଁମାନେ ପୁରା ଭିଡ଼ିଓ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।